ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଅବିକା ଟାଇମ୍ ହେଲାଣି 5ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ମୁଁ ବ୍ଲଗ୍ 2 ଦିନ ହେଲାଣି କରୁନଥିଲି। ମେକଅପ୍ ଲୁକ୍ଟା ଯେଉଁ ନୂଆ ବୋହୂ ମେକଅପ୍ ଲୁକ୍ଟା ଭିଡ଼ିଓ କରିଥିଲି, ତାପରଠୁ ବ୍ଲଗ୍ 2 ଦିନ ହେଲାଣି କରିନାହିଁ। ଆଉ ଛୁଆ ଝିଅ ସେ ଘରେ ଟିଭି ଦେଖୁଛି, ଆଉ ପୁଅ ତାର ସାଇକେଲ ଚଲେଇ ଯାଇଛି। ଇଏ କୁଆଡ଼େ ଗଲେଣି। ଆମର ତ ଏଠି ତ ବର୍ଷା ଲାଗି ରହିଛି ପୁରା, କାଲି ରାତିରୁ ଲାଗି ରହିଛି ବର୍ଷା। ଟିକେ ଟିକେ ଝିପି ଝିପି ହେଉଛି, ପୁଣି ଛାଡ଼ି ଯାଉଛି, ଜୋର ହେଉଛି, ଏମିତି ଚାଲିଛି। ଲଘୁଚାପ ହେଇଛି ନା, ବର୍ଷା ଏଠି ଲାଗି ରହିଛି। ଆଉ ଠାକୁର ଘର ଖୁଦୁରୁକୁଣୀ ସକାଶେ ଡେକୋରେସନ୍ ହେଇଛି ତା ଦୁଆର ମୁହଁଟା। ଆଉ ମୁଁ ଏପଟ ଘରେ ଅଛି, ସେ ବେଡ଼ରୁମ୍ରେ ନାହିଁ। ବେଡ଼ରୁମ୍ରେ କାହିଁକିନା ଝିଅ ଟିଭି ଲଗେଇଛି, ସେ ଘରେ ସେ ଦେଖୁଛି ଟିଭି। ସାଉଣ୍ଡ ଦେଉଛି, ଜୋର ଆସୁଛି, କଥା କିଛି ଶୁଭିବନି ରେକର୍ଡ଼ିଂ କଲାବେଳକୁ, ସୁଟ୍ କଥା ହେଲା ବେଳକୁ ଭିଡ଼ିଓ କ୍ୟାମେରାରେ ଇଏରେ। ତାପରେ ଗୀତ ଫୀତ ଦେଉଛି ନା, ଗୀତ ଟିକେ ସାଉଣ୍ଡ ଆସିଲେ ମାନେ କପି କ୍ଲେମ୍ ଆସିଯିବ, ଟିଭି କପିରାଇଟ୍ ଆସିଯିବ ଏଥିରେ ୟୁଟ୍ୟୁବରେ ଭିଡ଼ିଓରେ। ସେଥିପାଇଁକା ସେ ଘରେ ଆଉ ଭିଡ଼ିଓ ସୁଟ୍ କଲି ନାହିଁ। ମୁଁ କହିଲି ମୁଁ ଯାଉଛି ସେ ଘରେ ଷ୍ଟାର୍ଟ କରେ ଭିଡ଼ିଓଟା। ଆଉ ମୁଁ ଏଠି ଶାଢ଼ୀ ହେରିକା ଚେୟାର ଉପରେ ପଡ଼ିଥିଲା, ଭାଙ୍ଗିକି ଥୋଇଥିଲି। ମୁଁ ଆଜି ଏମିତି ହେୟାର ଷ୍ଟାଇଲ୍, ଏପଟ ଚୁଟି ରେଡ଼୍ କଲର୍ କରିଛି, ଏଠି ଟିକେ ମଝିରେ ମଝିରେ କରିଛି, ସବୁ ପୁରା କରିନି, ମୋତେ ଭଲ ଲାଗିବନି ପୁରାଟା କଲେ, ସେଥିପାଇଁ ଠାଏ ଠାଏ କରିଛି। ଝରକାଟା ଖୋଲିଦେବା, ଟିକେ ଥଣ୍ଡା ଲାଗିବ ଘରଟାରେ। ଆଉ ଟେବୁଲ୍ ଫ୍ୟାନ୍, ଛୋଟ ଟେବୁଲ୍ ଫ୍ୟାନ୍ଟା ଅଛି, ହେଲେ ସେ ଫ୍ୟାନ୍ଟା ଲଗେଇଲେ ମାନେ କିଛି କଥା ଶୁଭାଯିବନି। କିଛି କଥା ଶୁଭାଯିବନି, ସେଥିପାଇଁକା ଟେବୁଲ୍ ସେ ଛୋଟ ଫ୍ୟାନ୍ଟା ଲଗେଇଥାନ୍ତି, ସେଥିରେ କିଛି କଥା ଶୁଭାଯିବନି। ଆଜି ହେୟାର ଷ୍ଟାଇଲ୍ ଏମିତି କରିଛି, ଷ୍ଟାଇଲ୍ ଯେତେବେଳେ ମୁଡ଼୍ ଯେଉଁଟା ହେଲା ସେ ଷ୍ଟାଇଲ୍ଟା କରିଦେଲି। ଆଉ ଚାଲ ଆପଣମାନେ, ମୁଁ ସେଦିନ ଲାଇଭ୍ରେ କହିଥିଲି, ଲାଇଭ୍ରେ ନା ଭିଡ଼ିଓରେ କହିଥିଲି ବୋଧେ, ମୋର ତ ମ୍ୟାରେଜ୍ ଫଟୋ ନାହିଁ, ମ୍ୟାରେଜ୍ ଫଟୋ ତ ନାହିଁ। ଆଉ ମୋର ବାଡ଼ୁଅ ବେଳର ଫଟୋ, ବାହାଘର ପରେ ପରେ ଏଠି ଆସିକି ଯେଉଁ ଫଟୋ ସବୁ ଉଠେଇଛି, ଯାଇଥିଲି ଶିରିଡ଼ି, ସିଆଡ଼େ ସବୁ ଫଟୋ ଯେଉଁ ଉଠେଇଛି, ସେଇ ଫଟୋ ସବୁ ସେୟାର କରିବି ବୋଲି ଆଲବମ୍ଟା। ଆଉ ଏଠିକାର ଆଙ୍କର ଫଟୋ ଆଉ ମୋ ନଣନ୍ଦମାନଙ୍କର ସବୁ ଆଗେ କାଳେ କେମିତି ଦେଖାଯାଉଥିଲା ଆଗେ ସବୁ ସେତେବେଳର ଫଟୋ, ଏଇସବୁ ଫଟୋ ଗୁଡ଼ା ସବୁ ଆପଣମାନଙ୍କୁ ସେୟାର କରିବି। ସେଥିପାଇଁକା ମୁଁ କହିଲି 2-3 ଦିନ ଆଣି ଭିଡ଼ିଓ ସେୟାର କରିବି ବୋଲି ଭାବିଛି, ହେଲେ କରୁନଥିଲି, କାହିଁକିନା ଟିକେ ମୁଡ଼୍ ଟିକେ ଅଫ୍ ଥିଲା। କଲର୍ କରିଛି, ମୋତେ କିନ୍ତୁ ଅଡ଼୍ ଦେଖାଯାଉଛି ବହୁତ। ଚୁଟିଟା ଟେକିକି ବାନ୍ଧି ଦେଇଛି, ମୋତେ ଅଡ଼୍ ଲାଗୁଛି, ଭଲ ଲାଗୁନାହିଁ। ଆଉ ସେଇ ଫଟୋ ଧରିକି ବସିଥିଲି, ମୁଁ କହିଲି ଭିଡ଼ିଓଟା ରେକର୍ଡ଼ ସୁଟ୍ କରିଦିଏ ଫଟୋ ଆଲବମ୍ଟା। ସେ ଚାଲନ୍ତୁ, ମୁଁ ଟିକେ ରେଡ଼ି ଫଟୋ ଗୁଡ଼ା ସବୁ ଇଏ କରିଦିଏ, ଆଲବମ୍ ସବୁ ବାହାର କରିକି ରଖେ ସାଇଜ୍ କରିକିନି, ତାପରେ ଆପଣମାନଙ୍କୁ ଫଟୋଟା ସେୟାର କରିବି। ଆଉ ତାକୁ ଇଗ୍ନୋର କରନ୍ତୁ, ସେ ପେଟିରେ ତ ସେ ଥୁଆ ହେଇଛି। ତାପରେ ବେଡ଼ସିଟ୍ ଗୋଟେ ଘୋରେଇ ଦେଇଛି। ଆଜି ଖରାବେଳେ ରୋଷେଇ କଲାବେଳେ ଏଠି ତେଲ, ତତଲା ତେଲ, ଆଳୁ ଭାଜୁଥିଲି, ତତଲା ତେଲ ବାହାରିକି ପଡ଼ିଗଲା, ପୋଡ଼ୁଛି ଅଇକା ପର୍ଯ୍ୟନ୍ତ, ନାଲି ହେଇଯାଇଛି। ନଡ଼ିଆ ତେଲ ମାରିଦେଲି, ରନ୍ଧା ନଡ଼ିଆ ତେଲ, ନହେଲେ ସିଏ ପୁରା ଫୋଟକା ହେଇଯାଇଥାନ୍ତା। ଏଇ କରଟା ଭାରି ଦରଜ ହେଇଛି, ଟିକେ ବାଜିଗଲାଠୁ କାଟୁଛି। ଚାଲ, ମୁଁ ଆଗ ଟିକେ 5-10 ମିନିଟ୍ ଛାଡ଼ି ମିଶୁଛି, କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ, ଇଏ ହେଲା, ଏଇଟା ହେଲା ଗୋବିନ୍ଦ, ମୋ ପୁଅ। ଇଏ ସେତେବେଳେ ହେଇଥିଲା, ପେଟଉଥିଲା ଯେତେବେଳେ, ସେତେବେଳେ ଫଟୋଟା ଉଠିଥିଲା। ସେତେବେଳେ କେମିତି ଦେଖାଯାଉଥିଲା ଦେଖିଲେ। ତା ଫଟୋଟା ଆଗ ଆଲବମ୍ର ଫାଷ୍ଟ ପେଜ୍ରେ ଅଛି। ଛୋଟବେଳ କଥା, ଛୋଟବେଳ ଛୁଆଙ୍କର ସବୁ ଦେଖିଲେ ଭାରି ମନ ଦୁଃଖ ହୁଏ, ମାନେ ଖୁସି ବି ଲାଗେ, ସେତେବେଳେ କଥା ମନେ ପଡ଼ିଯାଏ ବେଶୀ। କେମିତି ଦେଖାଯାଉଛି। ଆଉ ଏପଟେ ବି ସେଇ ଫଟୋଟା ଓଲଟା ବସିଛି, ଏପଟେ ବି ସେଇ ତାର। ଆଉ ଏଇଟା ଦେଖନ୍ତୁ, ମୁଁ ବାହା ହେଇକି ଆଇଲା ପରେ କେତେ ପତଳା ଦେଖାଯାଉଥିଲି। ଏଇଟା ଗୋଟେ କେମିତି ଦେଖାଯାଉଛି ଦେଖିଲେ। ତାପରେ ଏଠି ଗୋଟେ ଡ୍ରେସିଂ ଟେବୁଲ୍, ସେ ଘରେ ଥିଲା, ଏଇ ଘରେ ଥିଲାବେଳେ ଏଇପଟ ରୁମ୍ରେ ଏଇଟା। ତାପରେ ଏଠି ମୁଁ ଶୋଇଛି, ଗୋଟେ ଫଟୋ ଉଠେଇଛନ୍ତି।
ଆଉ ଏଠି ମୋ ପୁତୁରା ଯିଏ, ତାଙ୍କୁ ସେ ଛୋଟଟା ହେଇଥିଲା, ନଣ୍ଡା ହେଇଥିଲା, ତାକୁ ଧରିକି ଫଟୋଟା ଗୋଟେ ଉଠିଛି। ତାପରେ ଏଇଟା ଗୋଟେ ନୂଆ ବୋହୂ ହେଇକିନି ଏମିତି ଶାଢ଼ୀ ଦେଇ ଏମିତି ବସିଥିଲି, ଇଏ ଗୋଟେ ଫଟୋ। ଏଇଟା ବି ସେଇ ଉଠେଇଛନ୍ତି, ଏଇ ଉଠେଇଛନ୍ତି। ଏଇଟା ହେଲା ଡ୍ରେସିଂ ଟେବୁଲ୍ ପାଖରେ ବସିଥିଲି। ଏଇଟା ଗୋଟେ, ଏଇ ଶାଢ଼ୀଟା ବି ଏବେ ଆଜି ପର୍ଯ୍ୟନ୍ତ ଅଛି। ଆପଣମାନଙ୍କୁ ଦେଖାଯାଉଛି ଠିକ୍ ସେ ନା ନାହିଁ, ଏଇ ଶାଢ଼ୀଟା ବି ଆଜି ପର୍ଯ୍ୟନ୍ତ ଅଛି। ଆଉ ଏଠି ହେଲା ବାଡ଼ୁଅ ବେଳର ଫଟୋ। 10 କ୍ଲାସ୍ରେ ପଢ଼ୁଥିଲି ଯେତେବେଳେ, ପାଠପଢ଼ା ଯେତେବେଳେ ଚାଲିଥିଲା, ଏଇ ମାମୁଁଙ୍କର ମଝିଆଣୀ ଝିଅ, ତାକୁ ଧରିକି ଷ୍ଟୁଡ଼ିଓ ଯାଇଥିଲି ଫଟୋ ଉଠିବା ପାଇଁ। ଏଇଟା ବି ସେଇ ବାଡ଼ୁଅ ବେଳର ଶାଢ଼ୀ ପିନ୍ଧିଥିଲି, ଏଇଟା ଉଠେଇଥିଲି। ବହୁତ ପତଳା ଥିଲି। ଏଇ ଶାଢ଼ୀ ଆଜି ପର୍ଯ୍ୟନ୍ତ ବି ଅଛି ଅଇକା ପର୍ଯ୍ୟନ୍ତ ଗଡ଼ରେଜରେ। ଶାଢ଼ୀଟା ବହୁତ ପୁରୁଣା ଶାଢ଼ୀ। ଏଇଟା ବାଡ଼ୁଅ ବେଳେ ଉଠେଇଥିଲି। ବାଡ଼ୁଅ ବେଳର ସେଇଦିନ ସେଇ ଫଟୋଟା ଯାହା, ଏ ଫଟୋଟା ସେଇଆ। ତାପରେ ଏଇଟା ହେଲା ଆମେ ଯାଇଥିଲୁ ଶିରିଡ଼ି ଫାଷ୍ଟ ବର୍ଷ ଯେତେବେଳେ ଯାଇଥିଲି, ଚୁଡ଼ିଦାର ପିନ୍ଧିଥିଲି, ଛୋଟ ଛୋଟ ହେଇଥିଲେ, ଝିଅ କେଡ଼ିକିଟା ହେଇଥିଲା, ପୁଅ କେଡ଼ିକିଟା। ଆମେ ଯାଇଥିଲୁ ସେଠି ଶନି ମନ୍ଦିର ପାଖରେ, ଯେଉଁ ଶନି ମନ୍ଦିର ସେଠି ଅଛି ଯାଆନ୍ତି, ସେଇ ଜାଗାରେ ଫଟୋ ଉଠେଇଥିଲୁ ଏଇଟା। ତାପରେ ଏଇଟା ହେଲା ପୁରୀରେ, ଏଇଟା ପୁଅ ପେଟରେ ଥିଲା, ଏଠି ପୁଅ ପେଟରେ ଥିଲା, ମୁଁ ଯାଇଥିଲି ପୁରୀ ସମୁଦ୍ର କୂଳରେ, ଆମେ ଦୁଇ ଜଣ ଯାକ ଉଠେଇଛୁ। ଏ ଶାଢ଼ୀଟା ମୋର ଅଛି, କିନ୍ତୁ ମୋ ପାଖରେ ନାହିଁ, ସାନ ଭଉଣୀ ପାଖରେ ଅଛି, ତାକୁ ଦେଇ ଦେଇଥିଲି। ଆଉ ଏଠି ହେଲା ଏମାନେ, ଇଏ ଦୁଇ ଜଣ ଯାକ ଆମେ ଦୁଇ ଭଉଣୀ, ମୁଁ ଇଏ ସାନ ଭଉଣୀ, ଏଇଟା ମୁଁ କେମିତି ଦେଖାହେଉଛି। ଏଇଟା ମୋ ମାଉସୀ, ସାନ ମାଉସୀଙ୍କ ଘରେ ଉଠେଇଥିଲୁ ଫଟୋଟା, ମଉସା ଉଠେଇ ଦେଇଥିଲେ। କେତେ ପତଳା ଦେଖାଯାଉଛୁ, କଳା ଦେଖାଯାଉଛି ସେଠି ଫଟୋରେ। ତାଙ୍କ ଘରେ ବି ଲାଇଟିଂଟା ବେଶୀ ନଥିଲା, ସେଠି ଉଠେଇଥିଲୁ, କେମିତି ଦେଖାଯାଉଛି। ଏଠି ବି ସେଇ, ଏଠି ସେଇ ବାଡ଼ୁଅ ବେଳ ଫଟୋ ଉଠେଇଥିଲୁ। ସେ ଦାଢ଼ି ଫାଡ଼ି ରଖିଥିଲେ, କେମିତି ଦେଖାଯାଉଛନ୍ତି। ଚୁଡ଼ିଦାର ପଞ୍ଜାବୀଟା ଏଠି ମୁଁ ପିନ୍ଧିଛି, ମୁଁ କେତେ ପତଳା ଦେଖାଯାଉଥିଲି ଦେଖିଲେ। ତାପରେ ଏଠି ବି ସେଇ ଗୋଟେ ଫଟୋ, ଏଇଟା ପୁଅର ଛୋଟ ବେଳରେ ଗାଡ଼ି ଉପରେ ବସି ଉଠେଇଥିଲା, ଗାଡ଼ି ଆଗରେ ବସେଇକି ଜଣେ ଥିଲେ ଉଠେଇଥିଲେ ତା ଫଟୋ। ଆଉ ଏଇଟା, ଏଇ ଦୁଇଟା ବି ସେଇ ବାଡ଼ୁଅ ବେଳର, ବହୁତ ପତଳା ଦେଖାଯାଉଥିଲି। ଏଇଟା ମୋ ସାନ ଭଉଣୀର ଝିଅ ଶ୍ରୁତି, ସାନ ଭଉଣୀ ଝିଅ ଷ୍ଟୁଡ଼ିଓରେ ତା ଛୋଟବେଳେ ପେଟୁଥିଲା ଯେତେବେଳେ। ତାପରେ ଏଇଟା କିଏ ଆପଣମାନେ ଜାଣିପାରୁଛନ୍ତି, ଏଇଟା ହେଲା ହଜବେଣ୍ଡ, ସେ ନିଜେ ଦୁର୍ଗା ସେତେବେଳେ ହେଇଥିଲେ। ଯେଉଁ ଫଟୋଟା ଦେଖାଉଥିଲି ସିଏ ତ ଅଲଗା ପ୍ରକାର, ଏଇଟା ଭଲ ହେଇଛି। ଏଇଟା ତାଙ୍କ ଫଟୋଟା ଏଥିରେ ଅଛି, ରଖିଥିଲି। ତାପରେ ଏଇଟା ଗୋବିନ୍ଦ ପୁଅ ଯେତେବେଳେ ସ୍କୁଲ ଫାଷ୍ଟ ଯିବ ବୋଲି ତା ଫଟୋ ଦରକାର, ସ୍କୁଲ ଯାଉଥିଲା ସେତେବେଳେ ଫଟୋଟା ଉଠେଇଥିଲି। ବାଡ଼ୁଅ ବେଳର ଫଟୋ, ଏଇଟା ବାହାଘର ହେଇନଥିଲା। ଏଇଟା ହେଲା ସାନ ଭଉଣୀ, ଇଏ ହେଲା ମୋ ଖୁଡ଼ିଙ୍କ ପୁଅ, ଇଏ ମୋ ଭାଇ ଆଉ ସାନ ବାବୁ ଯିଏ, ଆଉ ଏଇଟା ହେଲା ମୁଁ। ଚାରିଜଣ ଯାକ ଭାଇ ଭଉଣୀ ଆମ ଛାତ ଉପରେ ଘରେ ଉଠେଇଥିଲୁ, ବାହାଘର ହେଇନଥିଲା। ତାପରେ ଏଠି ହେଲା ଦେଖନ୍ତୁ କେମିତି ଦେଖାଯାଉଛି, ମୋର ହାଡ଼ ଦେଖାଯାଉଛି, ପୁରା ପତଳା ପୁରା ଥିଲି। ଏଇଟା ଟ୍ୟୁସନ୍ କୋଚିଂ କ୍ଲାସ୍ ହେଉଥିଲି ଗୋଟେ ଜାଗାରେ ଆମର ଏଇଠି, ସିଏ ଯାଇଥିଲୁ ପିକନିକ୍, କ'ଣ ବାଲେଶ୍ୱର ଯାଇଥିଲୁ, ପଞ୍ଚଲିଙ୍ଗେଶ୍ୱର ଯାଇଥିଲୁ। ସେ ବସ୍ ଭିତରେ ମୁଁ ଉଠେଇଥିଲି। ଏ ଡ୍ରେସ୍ଟା ବି ଭଲ ଦେଖାଯାଏ, ମୋର ଏ ଡ୍ରେସ୍ଟା ବହୁତ ଭଲ ଲାଗେ। ତାପରେ ଏଠି ହେଲା ମୋ ଝିଆରୀ ଆଉ ପୁତୁରା, ଛୋଟ ଛୋଟ ହେଇଥିଲେ ବାହାଘର ପରେ ପରେ, ବାହା ହେଇକି ଆଇଲା ବେଳେ ଛୋଟ ଛୋଟ ହେଇଥିଲେ। ଏଠି ବି ସେଇ ପୁଅର ଦୁଇଟାକ। ଆଉ ଏଠି ସେଇ ଶନି ମନ୍ଦିରରେ ଉଠେଇଛି। ଆଉ ଏଇଟା ବାଡ଼ୁଅ ବେଳରୁ ବି, ଏଇଟା ମୋ ଖୁଡ଼ିଙ୍କ ଶାଢ଼ୀ ପିନ୍ଧିକି ଉଠେଇଥିଲୁ, କେତେ ପତଳା ଦେଖାଯାଉଥିଲି ଦେଖନ୍ତୁ। ଆଉ ଏଠି ଏଇଟା ତ ଜାଣିପାରୁଛନ୍ତି କିଏ, ଏ ତାଙ୍କର ଉପର ଘର ଯେଉଁ ସେଠି ଦୋଳି ଲାଗିଥିଲା ସେତେବେଳେ ଉଠେଇଥିଲେ, ବାଡ଼ୁଅ ବେଳେ, ବାହାଘର ହେଇନଥିଲା। ଆଉ ଏଠି ଦେଖନ୍ତୁ, ଏଇଟା ମୋ ଛୋଟବେଳର, ଇଗ୍ନୋର କରନ୍ତୁ, ଆମର ସେ ନଡ଼ା ସେଠି ଗଦା ହେଇଛି। ଏଇଟା ଖୁଡ଼ିଙ୍କ ପୁଅ ଛୋଟିଆଟା ହେଇଥିଲା, ତାକୁ ଧରିକି ଉଠେଇଥିଲି, ଦାଦା ଉଠେଇଥିଲେ ଫଟୋ। ସେତେବେଳେ କେମିତି ଦେଖାଯାଉଥିଲି, କେଡ଼ି କେଡ଼ି ଚୁଟି ଥିଲା। ତାପରେ ଏଠି ସେଇ ଆମର ଘରେ, ଆମର ଉପର ଘର ପଢ଼ା ରୁମ୍ଟା, ବହିପତ୍ର ପଛଆଡ଼େ ଥୁଆ ହେଇଛି, ଫଟୋ ଉଠେଇଥିଲି। ଏଇଟା ବି ସେଇ ଉପର ଘର।
ବହୁତ ପତଳା ଥିଲି ଆଗେ। ଏଇଟା ସେଇ ଶନି ମନ୍ଦିର ପାଖରେ, ଶନି ମନ୍ଦିରରେ ସେଠି ଉଠେଇଛୁ ଫଟୋ। ଆଉ ଏଠି ହେଲା ମୋ ଝିଆରୀ, ମୋରି ମୋ ପାଖରେ ବସି ପଢ଼ୁଥିଲେ, ଫଟୋ ଗୋଟେ ଉଠେଇ ଦେଇଥିଲି, କ୍ୟାମେରା ଥିଲା। ଆଉ ଏଇଟା ହେଲା, ଇଏ ହେଲେ ମାମୁଁଙ୍କ ଝିଅ, ହେଲା ମୁଁ, ଇଏ ହେଲେ ଜଣେ ମାତା। ମାନେ ଟୁଙ୍ଗି ଯେଉଁ ଜୋରନ୍ଦାରେ ଯେଉଁ ବାବା ନାହାନ୍ତି, ଅଲେଖ ମହିମା ବାବା, ସେ ଆମ ମାମୁଁ ଘରେ ତିନିଗିରିଆରେ ଅଛନ୍ତି। ମୋର ମାନସିକ ଥିଲା, ବାପା ଥିଲାବେଳେ ମାତା ହେଇଥିଲି ସେତିକିବେଳେ, ଏମିତିଆ ବସ୍ତ୍ର, ଗେରୁଆ ବସ୍ତ୍ର ପିନ୍ଧିକି ଫଟୋ ଉଠେଇଥିଲୁ। ସେଠି ମାନସିକ ହେଇଯାଇଥିଲା ଅଗିଜଳା ପୁନେଇ ଶୂନ୍ୟ ଦିନ, ସେଇଦିନ ମାନସିକ ଥିଲା, ପିନ୍ଧିଥିଲି, ଫଟୋ ଉଠେଇଥିଲୁ, ଅଛି ଫଟୋ ଆଜି ପର୍ଯ୍ୟନ୍ତ। ତାପରେ ଏଇଟା ତ ଆପଣ ଜାଣିପାରୁଥିବେ କିଏ, ହଜବେଣ୍ଡ, ପଠାଣ ଭଳିଆ ଦାଢ଼ି ଫାଢ଼ି ରଖି ଉଠେଇଥିଲେ। ତାପରେ ଏଇଟା ତ ଲାଇଟ୍ ପାସ୍ କରିଦେଇଛି, ଏ ଫଟୋଟା ବାଡ଼ୁଅ ବେଳର। ଏଇଟା ହେଲା ଆମେ ବାଡ଼ୁଅ ବେଳେ ଯେଉଁ ଖୁଦୁରୁକୁଣୀ କରୁ, ବଡ଼ ଠାକୁର ମା ମଙ୍ଗଳାଙ୍କର ଖୁଦୁରୁକୁଣୀଙ୍କର ଏଇ ଫଟୋଟା ବାଡ଼ୁଅ ବେଳର ଫଟୋ। ଏଇଟା ବାହାଘର ହେଇନଥିଲା। ଏଇଟା ହେଲା ସାନ ଭଉଣୀ, ଇଏ ହେଲା ମୋ ଖୁଡ଼ିଙ୍କ ପୁଅ, ଇଏ ମୋ ଭାଇ ଆଉ ସାନ ବାବୁ ଯିଏ। ଆଉ ଏଇଟା ହେଲା ମୁଁ, ଚାରିଜଣ ଯାକ ଭାଇ ଭଉଣୀ ଆମ ଛାତ ଉପରେ ଘରେ ଉଠେଇଥିଲୁ, ବାହାଘର ହେଇନଥିଲା। ତାପରେ ଏଠି ହେଲା ଦେଖନ୍ତୁ କେମିତି ଦେଖାଯାଉଛି, ମୋର ହାଡ଼ ଦେଖାଯାଉଛି, ପୁରା ପତଳା ପୁରା ଥିଲି। ଏଇଟା ଟ୍ୟୁସନ୍ କୋଚିଂ କ୍ଲାସ୍ ହେଉଥିଲି ଗୋଟେ ଜାଗାରେ ଆମର ଏଇଠି, ସିଏ ଯାଇଥିଲୁ ପିକନିକ୍, କ'ଣ ବାଲେଶ୍ୱର ଯାଇଥିଲୁ, ପଞ୍ଚଲିଙ୍ଗେଶ୍ୱର ଯାଇଥିଲୁ। ସେ ବସ୍ ଭିତରେ ମୁଁ ଉଠେଇଥିଲି ଏ ଡ୍ରେସ୍ଟା ପିନ୍ଧି। ଏ ଡ୍ରେସ୍ଟା ବି ଭଲ ଦେଖାଯାଏ, ମୋର ଏ ଡ୍ରେସ୍ଟା ବହୁତ ଭଲ ଲାଗେ। ତାପରେ ଏଠି ହେଲା ମୋ ଝିଆରୀ ଆଉ ପୁତୁରା, ଛୋଟ ଛୋଟ ହେଇଥିଲେ ବାହାଘର ପରେ ପରେ, ବାହା ହେଇକି ଆଇଲା ବେଳେ ଛୋଟ ଛୋଟ ହେଇଥିଲେ। ଏଠି ବି ସେଇ ପୁଅର ଦୁଇଟାକ। ଆଉ ଏଠି ସେଇ ଶନି ମନ୍ଦିରରେ ଉଠେଇଛି। ଆଉ ଏଇଟା ବାଡ଼ୁଅ ବେଳରୁ ବି, ଏଇଟା ମୋ ଖୁଡ଼ିଙ୍କ ଶାଢ଼ୀ ପିନ୍ଧିକି ଉଠେଇଥିଲୁ, କେତେ ପତଳା ଦେଖାଯାଉଥିଲି ଦେଖନ୍ତୁ। ଆଉ ଏଠି ଏଇଟା ତ ଜାଣିପାରୁଛନ୍ତି କିଏ, ଏ ତାଙ୍କର ଉପର ଘର ଯେଉଁ ସେଠି ଦୋଳି ଲାଗିଥିଲା ସେତେବେଳେ ଉଠେଇଥିଲେ, ବାଡ଼ୁଅ ବେଳେ, ବାହାଘର ହେଇନଥିଲା। ଆଉ ଏଠି ଦେଖନ୍ତୁ, ଏଇଟା ମୋ ଛୋଟବେଳର, ଇଗ୍ନୋର କରନ୍ତୁ, ଆମର ସେ ନଡ଼ା ସେଠି ଗଦା ହେଇଛି। ଏଇଟା ଖୁଡ଼ିଙ୍କ ପୁଅ ଛୋଟିଆଟା ହେଇଥିଲା, ତାକୁ ଧରିକି ଉଠେଇଥିଲି, ଦାଦା ଉଠେଇଥିଲେ ଫଟୋ। ସେତେବେଳେ କେମିତି ଦେଖାଯାଉଥିଲି, କେଡ଼ି କେଡ଼ି ଚୁଟି ଥିଲା। ତାପରେ ଏଠି ସେଇ ଆମର ଘରେ, ଆମର ଉପର ଘର ପଢ଼ା ରୁମ୍ଟା, ବହିପତ୍ର ପଛଆଡ଼େ ଥୁଆ ହେଇଛି, ଫଟୋ ଉଠେଇଥିଲି। ଏଇଟା ବି ସେଇ ଉପର ଘର, ବହୁତ ପତଳା ଥିଲି ଆଗେ। ଏଇଟା ସେଇ ଶନି ମନ୍ଦିର ପାଖରେ, ଶନି ମନ୍ଦିରରେ ସେଠି ଉଠେଇଛୁ ଫଟୋ। ଆଉ ଏଠି ହେଲା ମୋ ଝିଆରୀ, ମୋରି ମୋ ପାଖରେ ବସି ପଢ଼ୁଥିଲେ, ଫଟୋ ଗୋଟେ ଉଠେଇ ଦେଇଥିଲି, କ୍ୟାମେରା ଥିଲା। ଆଉ ଏଇଟା ହେଲା, ଇଏ ହେଲେ ମାମୁଁଙ୍କ ଝିଅ, ହେଲା ମୁଁ, ଇଏ ହେଲେ ଜଣେ ମାତା। ମାନେ ଟୁଙ୍ଗି ଯେଉଁ ଜୋରନ୍ଦାରେ ଯେଉଁ ବାବା ନାହାନ୍ତି, ଅଲେଖ ମହିମା ବାବା, ସେ ଆମ ମାମୁଁ ଘରେ ତିନିଗିରିଆରେ ଅଛନ୍ତି। ମୋର ମାନସିକ ଥିଲା, ବାପା ଥିଲାବେଳେ ମାତା ହେଇଥିଲି ସେତିକିବେଳେ, ଏମିତିଆ ବସ୍ତ୍ର, ଗେରୁଆ ବସ୍ତ୍ର ପିନ୍ଧିକି ଫଟୋ ଉଠେଇଥିଲୁ। ସେଠି ମାନସିକ ହେଇଯାଇଥିଲା ଅଗିଜଳା ପୁନେଇ ଶୂନ୍ୟ ଦିନ, ସେଇଦିନ ମାନସିକ ଥିଲା, ପିନ୍ଧିଥିଲି, ଫଟୋ ଉଠେଇଥିଲୁ, ଅଛି ଫଟୋ ଆଜି ପର୍ଯ୍ୟନ୍ତ। ତାପରେ ଏଇଟା ତ ଆପଣ ଜାଣିପାରୁଥିବେ କିଏ, ହଜବେଣ୍ଡ, ପଠାଣ ଭଳିଆ ଦାଢ଼ି ଫାଢ଼ି ରଖି ଉଠେଇଥିଲେ। ତାପରେ ଏଇଟା ତ ଲାଇଟ୍ ପାସ୍ କରିଦେଇଛି, ଏ ଫଟୋଟା ବାଡ଼ୁଅ ବେଳର। ଏଇଟା ହେଲା ଆମେ ବାଡ଼ୁଅ ବେଳେ ଯେଉଁ ଖୁଦୁରୁକୁଣୀ କରୁ, ବଡ଼ ଠାକୁର ମା ମଙ୍ଗଳାଙ୍କର ଖୁଦୁରୁକୁଣୀଙ୍କର ଏଇ ଫଟୋଟା। ପୁଚୁ, ତା ନାଁ ପୁଚୁ ଅଛି, ପ୍ରୀତି ନାଁ ବି ପୁଚୁ ଦିଆହେଇଛି। ଜଣେ ଉପରେ ଯେଉଁ ଝିଲି ବୋଲି ଝିଅଟା ଥିଲେ, ତା ନାଁ ପୁଚୁ ଦେଇଥିଲେ, ସେ ତାଙ୍କର ପୁଚୁ। ଆଉ ଇଏ ମୋ ଭଉଣୀ ହେବ, ସାଙ୍ଗ ବି ହେବ, ଆମ ଘର ଶିଖରପୁର, ଆମ ଘର ପାଖର ଇଏ। ସେ ବାହା ହେଇଗଲେଣି। ସେଠି ଆମେ ତାର ମୋର ସାଙ୍ଗ ହେଇକି ଯାଇଥିଲୁ, ଷ୍ଟୁଡ଼ିଓରେ ଫଟୋ ଉଠେଇଥିଲୁ। ସେ ଫଟୋ ଏ ଫଟୋ ସେ ଏକା ଦିନରେ ଉଠେଇଛୁ ସାଙ୍ଗ ହେଇକି। ଏଠି ବି ସେ ଝିଆରୀ ପୁତୁରା, ଏଠି ବାହା ହେଲା ପରେ ଏଟା ମାନେ ଫଟୋଟା ଘେସିରା ହେଇଯାଇଛି, ମୁହଁଟା ଲାଇଟ୍ ପାସ୍ କରିଯାଇଛି। ପ୍ୟାଣ୍ଟ ସାର୍ଟ ପିନ୍ଧିକି ଉଠେଇଥିଲି, ଯେ ମୋ ହଜବେଣ୍ଡ ଯିଏ ଉଠେଇ ଦେଇଥିଲେ। ଶନି ଠାକୁର ଶିରିଡ଼ିରେ ସିଆଡ଼େ ଯେଉଁ ଯାଇଥିଲୁ ଶିରିଡ଼ି ବୁଲିବାକୁ, ସିଆଡ଼େ ଶନି ଠାକୁର। ଏଠି ତେଲ କେମିତି ଏପଟେ ତେଲ ପଶି ତେଲ ଢଳା ହେଉଛି ଠାକୁରଙ୍କ ଦେହରେ, ସବୁବେଳେ ପଡ଼ୁଥିବ ଏମିତି ଠୋପା ଠୋପା। ଏଇଟା ଶନିଙ୍କ ପାଖରେ। ଏଠି ଶିରିଡ଼ିର ଯେଉଁ ହୋଟେଲରେ ଆମେ ରହିଥିଲୁ, ଯେଉଁ ରୁମ୍ରେ ଫାଷ୍ଟ ଇଏଟା ଫାଷ୍ଟ ମଝିରେ ଏଠି ଅଛି ବସିବା ପାଇଁ ପାର୍କ ଭଳିଆ ହେଇଛି, ଚାରି ସାଇଡ଼୍ ଯାକ ଘର, ଚେୟାର ଫେୟାର ପଡ଼ିଥାଏ, ବଢ଼ିଆ ଜାଗା। ଆମେ ଯାଇଥିଲୁ ସେତେବେଳେ ଫାଷ୍ଟ ବର୍ଷ ଯେଉଁଠି ଏଠି ରହିଥିଲୁ। ଇଏ ଗୋଟେ ସାଙ୍ଗ ବି, ସେଇ ଭଉଣୀ ହବ, ସେ ଯେଉଁ ଝିଅଟା ଦେଖେଇଲି ତାଙ୍କ ତା ଉପର ଭଉଣୀଟା। ଆଉ ଇଏ ହେଲେ ମୋ ମାଉସୀ, ଯାହା ହନୁମାନ ଚାଳିଶା ହେଇଥିଲା ଯାଇଥିଲି, ଭିଡ଼ିଓ ଦେଖିଥିବେ। ସେ ମଉସା, ସେ ମାଉସୀ। ଆଉ ବାଡ଼ୁଅ ବେଳେ ଯେଉଁ କଳା ଦେଖାଯାଉଛି ତାଙ୍କ ପୁଅ ଛୋଟଟା ହେଇଥିଲା। ମୋ ବାପାଙ୍କ ଫଟୋ ଦେଖିନଥିବେ ଭଲସେ, କେଉଁଦିନ ଦେଖେଇନି। ଇଏ ହେଲେ ବାପା, ଇଏ ଖୁଡ଼ିଙ୍କ ପୁଅ ଯେଉଁ ଛୋଟଟା 21 ଦିନ ଫଟୋ ଉଠିଥିଲା। ଏଇଟା ମୁଁ କେମିତି ଦେଖାଯାଉଛି। ଇଏ ବାବୁ ମୁହଁ ଫୁଲକେଇକି ସିଆଡ଼ୁ ଘନେଇ ବସିଛି। ଫଟୋ ଗୁଡ଼ା ଦେଖିଲାଠୁ ଆଖିରୁ ଲୁହ ବାହାରି ଯାଉଛି, ମାନେ ମନେ ପଡ଼ିଯାଉଛି ଛୋଟବେଳ କଥା। ଦେଖିଦିଅନ୍ତୁ ଭଲସେ ବାପାଙ୍କୁ। ଏଠି ସେଇ ଇଏ ହେଲେ ମା, ଏ ବାପା, ଏ ମା। ମୁଁ ଛୋଟଟା ହେଇଥିଲି ନା, ମୁଁ କି ସୀମା କେଜାଣି, ଆମ ଦୁଇ ଭଉଣୀ ତ କିଏ, ମୁଁ ବୋଧେ ନା କ'ଣ କାଖ ହେଇଥିଲି, ଛୋଟଟା ହେଇଥିଲି। ଆଉ ଏଠି ଦେଖନ୍ତୁ ଆଗେ ଛୋଟବେଳେ କେମିତି ଫଟୋ ଉଠା ହେଇଥିଲା, ଡ୍ରେସ୍ କେମିତିଆ, ଜୋତା ସକ୍ସ ପିନ୍ଧା ହେଇଥିଲା। ଷ୍ଟାଇଲରେ ଷ୍ଟୁଡ଼ିଓରେ ଯାଇ ଉଠେଇଥିଲି, ବାପା ନେଇଥିଲେ ଉଠେଇବା ପାଇଁକା। ଆଉ ଏଠି ହେଲା ସେଇ ଯେଉଁ ଝିଅଟା ଯେଉଁ ଦେଖେଇଲି, ଭଉଣୀ ହେବ ସାନ ମାନା ଦେଇ, ମାନା ତାଙ୍କ ନାଁ, ସିଏ ତାର ମୋର ଉଠେଇଛି ଉପର ଘରେ। ଏଠି ବି ସେଇ, ଏଇଟା ଆମର ଏଇଠି। ଏଠି ଦେଖନ୍ତୁ ବାଡ଼ୁଅ ବେଳର ଫଟୋ। ଏଠି ସେଇ ତିନି, ସେମାନେ ଦୁଇ ଭଉଣୀ, ମୁଁ ମଝିରେ ବାଡ଼ୁଅ ବେଳେ ଏକା ସାଙ୍ଗେ ଯେଉଁଦିନ ଯାଇଛୁ ସବୁ ଷ୍ଟୁଡ଼ିଓକୁ ସେଇଦିନ ସବୁ ଗୋଟେ ଗୋଟେ ଫଟୋ ଉଠେଇଥିଲୁ। ଏଇଟା ହେଲା ଶିରିଡ଼ିରେ ଯେଉଁ ରୁମ୍ ନେଇଥିଲୁ, ପଛ ଥରିକ ଯାଇଥିଲୁ, ଲାଷ୍ଟ ଥରିକ ଯେଉଁ ଯାଇଥିଲି ସେଇ ଫଟୋ ଖୋଇ ଦେଉଛି। ଇଏ ମାଉସୀଙ୍କ ପୁଅ ଯେଉଁ ଯାହାର ହନୁମାନ ଚାଳିଶା ହେଇଥିଲା ଦେଖାଉଥିଲେ କି ଫଟୋ ମଉସା। ଇଏ ହେଲେ ସାନ ମାଉସୀଙ୍କ ପୁଅ, ଇଏ ହେଲା ପ୍ରୀତି, ଇଏ ହେଲା ଗୋବିନ୍ଦ। ବସିକି ଚାଉମିନ ଖୋଜୁଥିଲି, ସେ ରୁମ୍ରେ ରହିଥିଲୁ, ସେ ସବୁ ବ୍ୟାଗ୍ ଥୁଆ ହେଇଛି, ସାର୍ଟ ପ୍ୟାଣ୍ଟ ସବୁ। ମୋତେ ଛୋଟବେଳେ ଧରିକି ଷ୍ଟୁଡ଼ିଓରେ ଉଠେଇଛନ୍ତି ଫଟୋ। ବାହାଘର ପରେ ପରେ ଶାଢ଼ୀ ପିନ୍ଧିକି ଆମେ ଫଟୋ ଉଠେଇଥିଲି। ଏଇଟା କେଉଁଥିରୁ କ୍ୟାମେରାରେ ଉଠେଇଥିଲୁ, ଝିଲି ବୋଲି ଯେଉଁ କହୁଛି ସେ ଉଠେଇ ଦେଇଥିଲେ। ଏଠି ଗୋବିନ୍ଦ, ଏଠି ପ୍ରୀତି ଟିକେ ଟିକେ ଦେଖାଉ ତା ମୁଣ୍ଡ। ଏମିତି ଷ୍ଟାଇଲରେ ଶାଢ଼ୀ ପିନ୍ଧିକି ଉଠେଇଥିଲୁ। ଶାଢ଼ୀରେ ଶାଢ଼ୀ ପିନ୍ଧିକି କ'ଣ ନେକଲେସ୍ ହେରିକା ଲଗେଇକି, ସେତେବେଳେ ନେକଲେସ୍ ଥିଲା, ଏଇଟା ସବୁ ସେଟ୍, ସେ ସବୁ କୁଆଡ଼େ ଗଲାଣି ତାର। ଏଠି ଚୁଡ଼ିଦାର ପିନ୍ଧିକି ଉଠେଇଥିଲି। ଏ ଚୁଡ଼ିଦାରଟା ଦେଖୁଥିବେ ମୁଁ ପିନ୍ଧିଛି କେତେଥର ଘରକୁ ଗଲେ। ଏଇ ଚୁଡ଼ିଦାର ପିନ୍ଧିକି ଏଠି ଉଠେଇଥିଲି। ଏଠି କେମିତି ଛିଡ଼ା ହେଇ, ଏଇଟା ବି ସେଇ ବାହାଘର ପରେ ସେ ଝିଲି ବୋଲି ଝିଅଟା ସେ ଉଠେଇ ଦେଇଥିଲେ ମୋର। ଆଉ ଏଇଟା ଗୋଟେ, ଆଉ ଏଠି ଗୋଟେ ଶାଢ଼ୀ ପିନ୍ଧିକି, ଶାଢ଼ୀଟା ଅଛି କିନ୍ତୁ ଚିରି ଯାଇଛି ତା ଧଡ଼ି। ଏଇଟା ହେଲା ଗୋବିନ୍ଦ, ତାକୁ ମୁଁ ନିଜେ ଶ୍ରୀକୃଷ୍ଣ ବେଶ କରିଥିଲି, ନିଜେ ଏଠି ଶ୍ରୀକୃଷ୍ଣ ବେଶ କରିଥିଲି, ଉଠେଇ ଦେଇଥିଲି ଫଟୋ ଛୋଟବେଳେ। ଯେଉଁଠି ରହିଥିଲୁ ସେଇଠି ମାଉସୀ, ତାଙ୍କ ପୁଅ, ଇଏ ମୋ ମା ଛିଡ଼ା ହେଇଥିଲେ, ଉଠେଇଥିଲି। ଏଠି ଗୋବିନ୍ଦ କେମିତି ବସିଛି ସେ ଜାଗାଟା କେମିତି ବିଲ୍ଡ ଘର ଦେଖନ୍ତୁ ସେଠି। ଏଠି ଭାଇ ଭଉଣୀ ଦୁଇ ଜଣ ଯାକ କେମିତି ଠିଆ ହେଇଛନ୍ତି। ଏଇଟା କେମିତି ଦେଖାଯାଉଛି ମୋ ଝିଅ। ଏଠି ସେଇ ଦେଖନ୍ତୁ କେମିତି ପ୍ରୀତି କେମିତି ହସୁଛି, ଆଗେ ବଢ଼ିଆ ଦେଖାଯାଉଥିଲା। ଆଉ ଗୋଟେ ଏଠି ଭାଇ ଭଉଣୀ କେମିତି ଉଠେଇଛନ୍ତି ଦେଖ। ଏଠି ଗୋଟେ ସେ ଭିତରେ ଏମିତି ଅଣ୍ଡା ଭଳିଆ ଘରଟା, ବିଲ୍ଡିଂଟା, ତା ମଝିରେ ଏମିତି ଗଛ ବୁଛ ଲାଗିଛି। ଆଉ ଏଠି ହେଲେ ମୋ ଶାଶୁ, ଇଏ ହେଲେ ସାନ ମାଇଁ, ମାନେ ମୋ ଶାଶୁଙ୍କ ଭାଇ, ତାଙ୍କ ଭାଉଜ, ଇଏ ହେଲେ ମା। ଯାଇଥିଲୁ ସାଙ୍ଗ ହେଇକି ସବୁ ସେଠି ନା। ଆଉ ଏଇଟା ହେଲା ସେଇ ପ୍ରୀତି, ପ୍ରୀତିକି ଦେଖନ୍ତୁ, ଏଇ ବିଲ୍ଡିଂଟା ଦେଖନ୍ତୁ କେମିତି ହେଇଛି। ଏଠି ସେଇ ମାମୁଁ, ବୋଉ ଆଉ ମା, ଏଠି ସାନ ଭଉଣୀର ଝିଅ ପ୍ରୀତି, ଏଠି ସେଇ ତାଙ୍କ ସାନ। ଏଇଟା ଗୋଟେ ଡ୍ରେସ୍ ପିନ୍ଧିକି ମୋର ଫଟୋ। ଏଇଟା ତ ପୁଚୁର। ଏଇଟା ବି ସେଇ ବାଡ଼ୁଅ ବେଳ ଶାଢ଼ୀ, ଏଇଟା ମାଆଙ୍କ ଶାଢ଼ୀ, ଏଇଟା ସେ ମୋ ସାନ ଭଉଣୀ ନେଇଯାଇଛି। ଏଇଟା ବଢ଼ିଆ ଦେଖାଯାଏ ଶାଢ଼ୀଟା, ପିନ୍ଧିକି ଫଟୋ ଉଠେଇଥିଲି। ଆଉ ଏଇଟା ସେଇ ବାଡ଼ୁଅ ବେଳ ତ ଦେଖିଲେ। ଆଉ ଏଇଟା ହେଲା ଶନି ମନ୍ଦିର ଯାଇଥିଲି, ଚୁଡ଼ିଦାର ପିନ୍ଧିଥିଲି, ଏଇ ଚୁଡ଼ିଦାରଟା ପିନ୍ଧିକି ଉଠେଇଥିଲି, ଦେଖିଲେ। ଆଉ ଏଇଠି ଆପଣମାନଙ୍କୁ ପୁରା ଫ୍ୟାମିଲି ଆମର, ମୋ ମାମୁଁ ମାନେ ଆମ ଘରର, ମୋ ବାପ ଘରର ପୁରା ଫ୍ୟାମିଲି ପାଇବେ, ମାନେ ଇଏରେ। ଇଏ ହେଲେ ତ ମା, ଇଏ ହେଲେ ମା, ଇଏ ହେଲା ମୁଁ। ଯେତେବେଳେ ପୁଅ ଥିଲା ପେଟରେ ଯେଉଁ ଫଟୋ ଉଠେଇଛି ସମୁଦ୍ର କୂଳ ସେଇଦିନ ଏଇଟା। ଇଏ ହେଲେ ସାନ ମାଉସୀ, ତାଙ୍କ ପୁଅ। ଇଏ ହେଲା ମଉସା, ଏ ମଉସା, ଇଏ ତାଙ୍କ ଇଏ ମାଉସୀ, ଏ ମୋ ସାନ ମଉସା ଯିଏ ଯାଇନଥିଲେ। ଇଏ ହେଲେ ମୋ ମାମୁଁ, ଇଏ ସାନ ଭଉଣୀ, ତା ହଜବେଣ୍ଡ। ଆଉ ଇଏ ହେଲା ମାମୁଁଙ୍କ ମଝିଆ ଝିଅ। ଇଏ ହେଲା ମାଉସୀଙ୍କ, ଏଇ ମାଉସୀଙ୍କ ପୁଅ। ଇଏ ଶ୍ରୁତି, ମୋ ସାନ ଭଉଣୀର ଝିଅ ଯିଏ। ଇଏ ହେଲା ତା ହଜବେଣ୍ଡ ଯିଏ। କେମିତି ଦେଖାଯାଉଥିଲେ ସବୁ ଆଗେ ଦେଖନ୍ତୁ। ଇଏ ହେଲେ ମୋ ସାନ ନଣନ୍ଦ ହେଲା, ଇଏ ମୋ ଶାଶୁ, ଇଏ ତାଙ୍କ ବଡ଼ ପୁଅ। ଇଏ ହେଲେ ମୋ ସାନ ନଣନ୍ଦଙ୍କ ଶାଶୁ, ଇଏ ହେଲେ ତାଙ୍କ ଯା ଗୋଟେ, ତାଙ୍କ ପୁଅ। ଇଏ ହେଲେ ସାନ ନଣନ୍ଦେଇ, ଏ ତାଙ୍କ ସାନ ପୁଅ। ଇଏ ଦେଢ଼ଶୁର ଗୋଟେ ଯାଇଥିଲେ, ସେ ତାଙ୍କ ପୁଅ ଏଇଟା ଦେଖିଲେ। ଇଏ ହେଲେ ଆମ ଖଞ୍ଜାର, ମାନେ ମୋ ଶ୍ୱଶୁରଙ୍କ ସାନ ଭାଇ ଯିଏ, ତାଙ୍କ ଝିଅ ନଣନ୍ଦ ହେବେ। ସେ ଆଗେ କେମିତି ଦେଖାଯାଉଥିଲେ, ତାଙ୍କର କେମିତି ଡ୍ରେସ୍ ପିନ୍ଧିଛନ୍ତି, ଜୋତା ଦେଖନ୍ତୁ। ଇଏ ସାନ, ସିଏ ଗୋଟେ ନଣନ୍ଦ, ଇଏ ମୋ ବଡ଼ ନଣନ୍ଦ ଆଉ ନଣନ୍ଦେଇ। ଦେଖିଲେ ଆଗେ କେମିତି ସବୁ ଦେଖାଯାଉଥିଲେ। ଆଉ ଇଏ ହେଲେ ଦେଢ଼ଶୁର ଯିଏ ଭାଇ ଆମର, ଆଙ୍କ ବଡ଼ ଭାଇ ଯିଏ, ଆଗେ ପୁରୁଣା କାଳିଆ ଫଟୋ। ଇଏ ବି ଗୋଟେ ବଡ଼ ଶ୍ୱଶୁର ଯିଏ, ତାଙ୍କ ଝିଅ ଜୋଇଁ, ଆଗେ କେମିତି ଦେଖାଯାଉଥିଲେ। ତାପରେ ଏଇଟା ହେଲା ଚାରି ଭାଇ ଭଉଣୀ। ଇଏ ହେଲେ ସାନ ନଣନ୍ଦ, ଇଏ ବଡ଼ ନଣନ୍ଦ, ଆଉ ଇଏ ହେଲେ ଦେଢ଼ଶୁର, ଇଏ ହେଲେ ମୋ ହଜବେଣ୍ଡ ଯିଏ ଛୋଟବେଳର। ଦେଖିଲେ କେମିତି ଦେଖାଯାଉଛନ୍ତି ସବୁ, ଆପଣମାନଙ୍କୁ ଦେଖେଇଦେଲି। ତାପରେ ଇଏ ହେଲା ତାପର ଷ୍ଟେଜ୍, ବଡ଼ ହେଲା ପରେ ତାଙ୍କ ଫଟୋଟା କେମିତି ଦେଖାଯାଉଥିଲେ। ମୋତେ ସବୁ ଫଟୋ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାଇବେ। ଫଟୋଟା ଭଲସେ ଦେଖାଯାଉନି, କ୍ଲିୟର ଆସୁନି। ମୁଁ ଏଇଠି ମାନେ 5-10 ମିନିଟ୍ 20 ମିନିଟ୍ ପୂର୍ବରୁ ଆପଣମାନଙ୍କୁ ଦେଖେଇଲି ଫଟୋ ଆଲବମ୍ ସବୁ। ଆଉ ମୋର ତ ମ୍ୟାରେଜ୍ ଫଟୋ କିଛି ନାହିଁ, ଏଇ ଫଟୋ ସବୁ ଥିଲା ଯାହା ଆଲବମ୍ରେ ଥିଲା, ସେଇଆକୁ ସେୟାର କଲି ଆପଣମାନଙ୍କୁ। ଆଉ ଭାବୁଛି ଭିଡ଼ିଓଟା ଆପଣମାନଙ୍କୁ ସବୁ ଫଟୋ ଗୁଡ଼ାକ, ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କଲା ପରେ ତା କରରେ ବେଲ୍ ଆଇକନ୍ ଚିହ୍ନଟା ଆସିବ, ତାକୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ତିନିଟା ଅପସନ୍ ଆସୁଛି, ଅଲ୍ ନୋଟିଫିକେସନ୍ଟାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ସାଙ୍ଗେ ସାଙ୍ଗେ। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ମୋର ବହୁତ ବଡ଼ ବଡ଼ ଭିଡ଼ିଓ ହେଇଯାଉଛି ବୋଲି ଲୋକ କହୁଛନ୍ତି, କେତେ ଜଣ କହିଲେଣି। ମୁଁ ସେଥିପାଇଁ ଛୋଟ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, I love you.